ରାଜ୍ୟରେ 300 ଛୁଇଁବ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 290 ପଜିଟିଭ୍, କ୍ୱାରେଣ୍ଟାଇନ୍ରୁ 171, ଲୋକାଲ କେସ୍ 119। ଭୁବନେଶ୍ୱରର ମୈତ୍ରୀ ବିହାର ଆର୍ଏନ୍ ଇନଷ୍ଟିଚ୍ୟୁଟ୍ରେ ସଂକ୍ରମଣ ପରେ ସିଲ୍ କଲା ବିଏମ୍ସି। ଆଇଆଇଟିରୁ 10 ଚିହ୍ନଟ। ଉପନିର୍ବାଚନ ପାଇଁ ନବୀନ ନିବାସରୁ ଟିକେଟ୍ ଗ୍ରହଣ କଲେ ରୁଦ୍ର ମହାରଥୀ। ସାଥିରେ ଥିଲେ ପୁରା ପରିବାର, ମା, ଭଉଣୀ ଏବଂ ଭିଣୋଇଙ୍କର ଅକୁଣ୍ଠ ସମର୍ଥନ। କହିଲେ, ପୂରଣ କରିବି ବାପାଙ୍କ ଅଧୁରା ସ୍ୱପ୍ନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ରୁଦ୍ରଙ୍କ ମା ପ୍ରତିଭା। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଅଭାବନୀୟ ଘଟଣା। ତିନି ପିଲାଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ବିଷକ୍ରିୟାରେ ଦୁଇ ପୁଅଙ୍କ ମୃତ୍ୟୁ। ଗୁରୁତର ଥିବା ଜଣେ ଶିଶୁ ଏବଂ ମା ଡାକ୍ତରଖାନାରେ ଭର୍ତ୍ତି। ଚନ୍ଦକା ଥାନା ପୋଲିସର ତଦନ୍ତ ଜାରି। ଭୁବନେଶ୍ୱରରେ ଅପରେସନ ଗରଳର ଖୋଲୁଛି ଗୁମର। କିଙ୍ଗପିନ୍କୁ ଖୋଜୁଛି ସିଟି ଫରେଷ୍ଟ ଡିଭିଜନ। ଗିରଫ ଅଭିଯୁକ୍ତଙ୍କୁ ମାରାଥନ ଜେରା ପରେ ଖୋଲିଲା ସାଂଘାତିକ ସତ। ରେପ୍ ପାର୍ଟିରେ ବ୍ରାଉନ୍ ସୁଗାରରେ ସାପ ବିଷର ଚଙ୍କ ନେଇଥାନ୍ତି ଯୁବପିଢ଼ି। ରାଜ୍ୟର ପ୍ରଥମ ଆଲୋଜେନିକ୍ ବିଏମ୍ଟି ଅସ୍ଥିମଜ୍ଜା ପ୍ରତିରୋପଣ ସଫଳ। କଟକର ଏସ୍ସିବି ମେଡିକାଲରେ ବିରଳ ଅସ୍ତ୍ରୋପଚାର। 30 ଲକ୍ଷ ଟଙ୍କା ସହାୟତା ପ୍ରଦାନ ସହିତ ସହଯୋଗ କରିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଡାକ୍ତର ଏବଂ ରୋଗୀଙ୍କ ପରିବାର। ଏଏନ୍ଏମ୍ ଓ ଜିଏନ୍ଏମ୍ ତାଲିମ ନାଁରେ ଠକେଇ, ଥାନାର ଦ୍ୱାରସ୍ଥ ହେଲେ ଶତାଧିକ ଛାତ୍ରଛାତ୍ରୀ। ଭୁବନେଶ୍ୱର ଖଣ୍ଡଗିରି ଏଏନ୍ଏମ୍ ନର୍ସିଂ କଲେଜ ବିରୋଧରେ ଅଭିଯୋଗ। ଫର୍ଜରୀ ସାର୍ଟିଫିକେଟ୍ ଯୋଗୁଁ ମିଳିନି ଚାକିରି। 3 ବର୍ଷରେ ସଂସ୍ଥା ନେଇଛି 95,000 କୋଟି ଟଙ୍କା, 95,000 ଟଙ୍କା। ଢେଙ୍କାନାଳ ସହରରେ ଅଦୃଶ୍ୟ ବିଷ। ମିକ୍ସଚର ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀ ସହିତ କଦଳୀରେ ମିଶୁଛି କେମିକାଲ ବିଷ। କ୍ୟାଲସିୟମ କାର୍ବୋନେଟ୍ ଏବଂ ଏଥିନିଲ୍ ମିଶାଇ କଞ୍ଚା କଦଳୀକୁ ପଚାଉଛନ୍ତି ବ୍ୟବସାୟୀ। ଖାଇଲେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ। ଶ୍ରୀମନ୍ଦିରରେ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ। ଦୋଳବେଦୀରେ ଶ୍ରଦ୍ଧାଳୁଙ୍କ ସହିତ ଅବିର ଖେଳିଲେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ। ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେଲେ ମହାପ୍ରଭୁ। ସେପଟେ ପୁଣି ଥରେ ପ୍ରତି ରବିବାର ମନ୍ଦିର ବନ୍ଦ ନେଇ ମୁଖ୍ୟ ପ୍ରଶାସକଙ୍କ ଘୋଷଣା।